ରଖିଦଉନୁ। ଆଉ ସେ ଶାଳୁଆ ପୁଡା ହଉ, ତୋ ଗାଣ୍ଡି ଚଉଡା ଗାଣ୍ଡି, ତୁ ବସିକି ଖାଇବୁ ଆଉ। ଦେ ଦେ, ମୋ ପଇସା, ମୋ ଦେ, 100 ଟଙ୍କା ମତେ ଦେଇଦେ।
ହଁ, 100 ଟଙ୍କା, 100 ଟଙ୍କା ଦେଇଦିଅ।
ଦେ, ମୋ 100 ଟଙ୍କା ମତେ ତୁ ତା ଠାରୁ ନେଇଯିବୁ, ଏକା କଥା ନୁହଁ କି?
ମୁଁ ଆଉ ଫେରା ଫେରି ନାହିଁ। ନିଅନ୍ତୁ, 100 ଟଙ୍କାର ଜିନିଷ ନିଅନ୍ତୁ, ଜୀବନ ସାରା ବସି ଖାଆନ୍ତୁ। ମାଉସୀ ନବ, ଇଆଡେ ଇଆଡେ ଆସ, 100 ଟଙ୍କାର ନିଅନ୍ତୁ, ଜୀବନ ସାରା ବସି ଖାଆନ୍ତୁ। କେହି ଦେଖା ଯାଉନାହାନ୍ତି। ନିଅନ୍ତୁ ନିଅନ୍ତୁ, 100 ଟଙ୍କାରେ ଜୀବନ ସାରା ବସି ଖାଆନ୍ତୁ। ଏ ବିଦ୍ୟାଦା, ନିଅ ନିଅ, 100 ଟଙ୍କାର ଜିନିଷ ନିଅ, ଜୀବନ ସାରା ବସି ଖାଅ।
ଆମେରିକା।
ଆରେ ତମେ ଦେଖିଲେ ହବ ନା ଆଉ, ତମେ ସେଠି ବସିଲେ କଣ ହବ? କଣ ଖୋଲିବେ? 100 ଟଙ୍କାର ଜୀବନ ସାରା ବସି ଖାଇବ 100 ଟଙ୍କାରେ। ଆରେ ଜିନିଷ ତମେ ଆଇଲେ ସିନା ମୁଁ ମୁଣା କଲି।
ଆମକୁ 100 ଟଙ୍କା ଦେଲ, ମୁଁ ଦଉଛି ଆଗ।
ଦିଅ ଦିଅ।
ବେପାର ଆଉ ତମକୁ ଡାକିବାକୁ ପଡୁଛି।
କଣ ଦଉଛ? କୁଆଡେ ଜୀବନ ସାରା ଖାଇବାକୁ ପଡିବ, ଦେଲ।
ଆବେ ନାଲୁଆ, ର, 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 ର।
ଜୀବନ ସାରା, ହଁ।
କଣ ବେ, କି ବେପାର କରୁଛୁ? କଣ 100 ଟଙ୍କାରେ ଜୀବନ ସାରା ବସିକି?
100 ଟଙ୍କାରେ ଜୀବନ ସାରା ବସିକି ଖାଇବ। ଆଉ କଣ ତମ ଭଳିଆ ଏମିତି ତମଠୁ ବିଦ୍ୟା ଶିଖିଛି।
ଆବେ ନାଲୁଆ, ତୁ ଏ ବେପାର କୋଉ ଦିନ ଠାରୁ?
ମୁଁ ବେପାର କେବେଠୁ କଲି ନା ଆଉ। ତମର ଯୋଉ ଜଳା, ତମେ ଯୋଉ କଥାବାର୍ତ୍ତା କରୁଛ, ତମ ଅପେକ୍ଷା ମୁଁ ବେପାର କରି ଚଳିବା ଆହୁରି ଭଲ।
ତୁ ବେପାର କରିକି ଚଳେ?
ହଁ, ମୁଁ ବା ଯୋଉ ବେପାର କରୁଛି, ଲୋକ ଧାଇଁ ଧାଇଁ ହେଇ ଦେଖୁଛ ତ, ମାନେ ବସୁ ବସୁ ବେପାର।
ଯାହା ହଉ ଶଳା, ଗୋଟା ଗ୍ରହ ଗୋଟା ଘରୁ ଗଲା।
ଗ୍ରହ ଗଲା।
ହଉ ହଉ ହଉ, ର, ର।
ତମେ ନବ?
ଜୀବନ ସାରା
ଜୀବନ ସାରା ବସି ଖାଇବ 100 ଟଙ୍କାରେ।
ଆଉ କାମ କରିବାକୁ ପଡିବନି।
କାମ କରିବାକୁ ନାହିଁ କିଛି, ବେପାର ସେମିତି ହବା, ଜିନିଷ ସେଇଆ ଦେବି।
ଆଉ ନେଲୁ 100 ଟଙ୍କା? ଦେ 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 ଦେଲୁ। ହାତା ମା ମରୁ କିନାରେ ଶଳା ପିଡା ଧରିକି ଆଇଛି।
100 ଟଙ୍କାରେ ଜୀବନ ସାରା ବସି ଖାଇବ।
ବାପ।
କହିଲୁନି ପିଡା ପିଡା ଆଉ।
ପିଡା କାଇଁ କହିବି? 100 ଟଙ୍କାରେ ଜୀବନ ସାରା, ଯେତେ ଦିନ ଯାକେ ତମେ ଥବ ସେତେ ଦିନ ଯାକେ ବସିକି ଖାଇବ। ଜାଣିପାରୁଛ?
ଆମେ ପଛେ ମରିଯିବେ, ପିଡାରେ।
ପିଡା ତ ରହିଲା ଆଉ।
ଇଏ ପିଢି ପିଢି ଯିବ ଆଉ।
ହଁ, ଆଉ କହୁଛ ବିଦ୍ୟା କାହାକୁ?
ନାଇଁ, ନାଇଁ, ମୋର ଦରକାର ନାହିଁ, ମୋ ପଇସା।
ଫେରସ୍ତ ନାହିଁ, ନେଲା ପରେ ଆଉ ଫେରସ୍ତ ନାହିଁ।
ସବୁ ବିଦ୍ୟା ତମଠୁ ଶିଖିଛି।
ପଇସା ଦିଅ ନହେଲେ
ତମ ବିଦ୍ୟା ଶିଖିକି ଆଉ ଫେରସ୍ତ ନାହିଁ। ଏ ଜିନିଷ ନେଲା ପରେ ଆଜ୍ଞା ନିଅନ୍ତୁ, ଆଉ ଫେରସ୍ତ ନାହିଁ।
ମୁଁ ଭାବିଛି ଆଉ କିଛି କରିବାକୁ ପଡିବନି, ଘରେ ବସି ଖାଲି।
ଆଉ ଆଦେରେ ବସିକି ଖାଇବନି ମଲା, ତମେ କରିବନି ଆଉ କଣ? ଜୀବନ ସାରା ତମକୁ 100 ଟଙ୍କାରେ କିଏ ଦବ?
କରିବା କଥା।
ଏ ବିଦ୍ୟା କାହାଠୁ ମୁଁ ଶିଖିଛି ଜାଣିଛ ତ? ମୋ ଗୁରୁ କିଏ?
କିଏ?
ବାବା ସହି ତା ଶଳା, ଜାଣିପାରୁଛ ତ ମୁଁ?
ଶଳାରେ।
ଆଉ ଏଇଠି ଯଦି ବିଦ୍ୟା ପ୍ରୟୋଗ ନ କରି ଭାଇ ଛୁ ଆଗେ, ତାହେଲେ ଏ ବିଦ୍ୟା ପଢିକି ଲାଭ କଣ ଅଛି?
ନାଇଁ ନାଇଁ ନାଲୁଆ, ମୋର ଘରେ ପିଢା ଅଛି ବା।
ଅଛି, ତମେ ରଖିତା।
ମୁଁ ନେଇନଥାନ୍ତି।
ଫେରସ୍ତ ନାହିଁ, ଫେରସ୍ତ ନାହିଁ।
ଆଁ?
ଆଉ ଉପରେ
ତମେ ନିଅ, ମୋର ପୁଣି ସେକେଣ୍ଡ ସାଢେ ବେପାର ଅଛି।
ଆଉ ବିଦ୍ୟା ଦା ଗୁଟା ଦେଇ
ବିଦ୍ୟା ପାଇଁ ବା ନାହିଁ, ପଛରେ ଆଣିକି ଦେବି।
ଅର୍ଡର ଦବ।
ନେ ନେ, ଏଇ ଗୁଡାକ ନ ଦେଇଦେ।
ଆଉ ଦାଦା, ତମେ ନହେଲେ ରଖୁନ।
ମୁଁ ରଖିବି।
ହଁ, 100 ଟଙ୍କା ଦବ, 100 ଟଙ୍କା ଦବ, ଜୀବନ ସାରା ବସିକି ଖାଇବ।
ରଖିଦଉନୁ। ଆଉ ସେ ଶାଳୁଆ ପୁଡା ହଉ, ତୋ ଗାଣ୍ଡି ଚଉଡା ଗାଣ୍ଡି, ତୁ ବସିକି ଖାଇବୁ ଆଉ। ତୁ ଦେ ଦେ, ମୋ ପଇସା, ମୋ ଦେ, 100 ଟଙ୍କା ମତେ ଦେଇଦେ।
ହଁ, 100 ଟଙ୍କା, 100 ଟଙ୍କା ଦେଇଦିଅ।
ଦେ ଦେ, ମୋ 100 ଟଙ୍କା ମତେ ତୁ ତା ଠାରୁ ନେଇଯିବୁ, ଏକା କଥା ନୁହଁ କି?
ମୁଁ ଆଉ ଫେରା ଫେରି ନାହିଁ।
ଶଳା।
ଆମେ ଫସିଗଲେ।
ଫସିଗଲୁ ଆଉ।
ଦେ, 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 ଦେ।
ଶୁଣିନି ଭଲସେ, ଆମେ ଭାବିଛୁ ଅଲଗା।
ସେ ପିଢା କଥା ବି କହୁନାହାନ୍ତି। କଣ 100
ମତେ 100ଟା ଟଙ୍କା ଦେଇଦବ ହେଲା।
ହଁ, ମୁଁ ଦଉ ଦଉ।
ଆଉ ତମେ କହୁଛ ଆଉ 100 ଟଙ୍କାରେ ଏଥର ଜୀବନ ସାରା ବସି ଖାଇବନି ତମେ?
100 ଟଙ୍କାରେ ଜୀବନ ସାରା ବସିକି ଖାଉଛ।
ଆଉ କଣ ଆଉ ଖୋଜିବ କିଛି? ତମେ ପା ଥବ ଜିନିଷ, ତମେ ନଥବ ଜିନିଷ ଥବ।
ତା ମା।
ଆଉ ଇଏ ବାବା ସହି ବୁଦ୍ଧି, ଇଏ କଣ ଅଲଗା କୋଉ ବୁଦ୍ଧି ହେଇଛି? ମୁଁ ପୁଣି ସେକର ଗାଁକୁ ପଳେଇବି, ଏକର ଗାଁକୁ ଆଉ ଆସିବିନି।
ତା ମା ମରୁ କିନା ଶଳା କୋଉଠୁ କଣ ବୁଦ୍ଧି ଖଞ୍ଜିଲା ବେ?
କି ବିଜନେସ ପ୍ଲାନ କଣ କହିବ?
ମୋର କିଛି ଭୁଲ ନାହିଁ ଆଜ୍ଞା। ଏ କେତେ ଷଣ୍ଢ ବୁଲୁଛନ୍ତି ଏମିତି, ଆଉ କଣ ମୁଁ କଣ ସମସ୍ତଙ୍କୁ କଣ ମୁଁ ବୁଦ୍ଧି ଶିଖେଇ ଦଉଛି?
ମୁଁ ବି ଭାବିଲି ଘରେ ବସି ଖାଇବା, ଆଉ କଣ 100 ଟଙ୍କା ଯାଉ ଯାଉ ଆଉ ଦେଖିଲା ବେଳକୁ
ହଁ। ଆଉ ଯା ଯା ସାର୍, ମୋର ମୁଁ ଯାହା ହଉ ଭେଣ୍ଡାଇ ଦେଲି ବିଦ୍ୟା ହେଇକି ମୋର। ଯା ଯା। ଶଳା କଣ କହିବ, ବିଆ ପଟି ମାରି ଦେଇଥାନ୍ତା 100 ଟଙ୍କା ପଟକିରି। ଶଳା ଘରେ ପିଢା ଲାଡ ମରା ହେଇଛି, ଇଏ ପିଢାର ସକାଶେ ଇଏ କହୁଛି 100 ଟଙ୍କା ନିଅ, ଜୀବନ ସାରା ବସିକି ଖାଇବ। ଗୁଜୁରାଟର ପ୍ରଥମ ବିଜୟ।